ଧୀରେ ଧୀରେ ବରଗଡ଼ ସହରର ଜନସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ବରଗଡ଼ ସହରର ରାସ୍ତା ଉପରକୁ ଲୋକେ ମାଡ଼ି ବସିବା ସହ ଜବରଦଖଲ କରି ରାସ୍ତା ଉପରେ ଦୋକାନ ବଜାର ଖୋଲି ରାସ୍ତାକୁ ସଂକୀର୍ଣ୍ଣ କରି ପକାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ସହରର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସହରର ମିନି ଷ୍ଟାଡିୟମ ଛକରୁ ଏସ୍ପି ଅଫିସ ଛକ, ଗାନ୍ଧୀ ଛକରୁ ବାନ୍ଦୁର ଟିକରା ଛକରୁ ଭଟଲି ଛକ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ପାଇଁ ରାସ୍ତା ଚିହ୍ନଟ କରାଯାଇଛି ଏବଂ ବରଗଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ତହସିଲଦାରଙ୍କ ଉପସ୍ଥିତିରେ ଏହି ଚିହ୍ନଟ କରାଯାଇଛି। ସରକାରୀ ଜମିରେ ନିର୍ମିତ ବେଆଇନ ଗୃହ ଏବଂ ଦୋକାନକୁ ଭଙ୍ଗାଯିବାର ନିଷ୍ପତ୍ତି ନିଆଯାଇଛି।
ଠିକ୍ ଅଛି, ମୁଁ ତହସିଲଦାର ବରଗଡ଼। ଆଉ ଆମକୁ ରିସେଣ୍ଟଲି RNDM ଚିଠି କରିଛନ୍ କି ଇଲିଗାଲ ଅକ୍ୟୁପେସନ୍ ଯେନ୍ ରହୁଛେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରଟା, ସେଟା ଏଭିକ୍ସନ୍ ଲାଗି ଆପଣମାନେ ସୀମା ଚିହ୍ନଟ କରୁନ୍ ବୋଲି। ତ ଆଜି ସେଇ ଏକ୍ସରସାଇଜ୍କେ ରଖିକରି ନଜରରେ ଆମେ ପୁରା ଆମ ଟିମ୍ ବାହାରିଛେ ଆଜି RI ସାଙ୍ଗରେ ମିଶିକରି। ଅମିନ ମାନେ ବି ଆମର ଅଛନ୍, PWD ବାଲେ ବି ଅଛନ୍ ଆଣ୍ଡ ଜଏଣ୍ଟ ଏକ୍ସରସାଇଜ୍ ମ୍ୟୁନିସିପାଲିଟି ଆଉ ତହସିଲ ମିଶିକରି ଆମେ ଆଜି ରୋଡ଼ର ଡିମାର୍କେସନ୍ ପ୍ରୋସେସଟା ଷ୍ଟାର୍ଟ କରିଛୁ। ଇନ୍ ଫର୍ଦର ପ୍ରୋସେସ୍ ଆମେ ଅଲଗା ଜାଗା ମାନେ ଯେନେ ବି ଗଭର୍ଣ୍ଣମେଣ୍ଟ ଏନକ୍ରୋଚମେଣ୍ଟ ହେଇଛେ, ସେଟା ବି ଆମେ ଅପଟେକ୍ କରମୁ। ତାର ଲାଗି ଆମେ କହିବାର୍ ଲାଗି ଚାହୁଁଛୁ, ଏଇଟା ଏଭିକ୍ସନ୍ ପରେ ଆମକୁ ଚିଠି ମାଧ୍ୟମରେ ବି ଏଇଟା ଆମକୁ କମ୍ୟୁନିକେଟ୍ କରାହେଇଛେ, ଡିରେକ୍ସନ୍ ବି ଆମକୁ ଅଛେ କି ଯେନ୍ ଜାଗା ବି ଆମେ ଏଭିକ୍ଟ କରମୁ, ଇନ୍ ଫର୍ଦର ପ୍ରୋସେସ୍ ସେଟାକେ ଆମେ ଗଭର୍ଣ୍ଣମେଣ୍ଟ ପ୍ରୋଟେକ୍ସନ୍ ଦେଇଦେମୁ। ସେତାର ଲାଗି ଆମକୁ ଉପରୁ ଆଦେଶ ବି ଆଇଛେ। ଆମେ ସେଇ ଜିନିଷ ଅନ୍ ଫିଲ୍ଡ ବି ସେଟା ଆମେ ପ୍ରାକ୍ଟିସ୍ରେ ଆନମୁ। ଏଇଟା ପୁରା ବରଗଡ଼ରେ ଚାଲବା, ରେଗୁଲାର ପ୍ରୋସେସଟା ବରଗଡ଼ରେ ଚାଲବା ଏଇ ଜିନିଷଟା ଯେନ୍ତା କଲେ ବି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।